ଦେଖୁନ୍, ଆଜି ଆମେ ବନାମା ଅଣ୍ଡାର ମସଲା ଫ୍ରାଏ, ଏଗ୍ ମସଲା ଫ୍ରାଏ। କେନ୍ତା କରି ବନାମା ଯେ ରେସିପି ଦେଖମା। ଦେଖୁନ୍, ଏଟା କେତେ ସୁନ୍ଦର ମସଲା ପୁରା ମିକ୍ସ ହେଇଛେ, ବହୁତ ବଢ଼ିଆ ଏଇଟା ଟେଷ୍ଟ ଲାଗବା। ଗରମ ଗରମ ଭାତ ସାଙ୍ଗେ ନା ଇ ମସଲା ମିକ୍ସ କରିକିନା ଖାଇବେ, ବହୁତ ଭଲ ଲାଗବା। ଦେଖିବେ, ଆପଣମାନେ ବନାବେ ଆଉ ମୋତେ କମେଣ୍ଟରେ କହିବେ। ଦେଖୁନ୍, କେତେ ସୁନ୍ଦର ତାର କଲର୍ ହେଇଛେ। ଓଭିୟସଲି ଆମେ ଅଣ୍ଡାକେ ଗୁଟା ଫ୍ରାଏ କରସୁଁ କି ଦୁଇ ଫାଲ କରିକିନା କରସୁଁ, ଏନ୍ତା ଛୋଟ ଛୋଟ କରି ଫ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗବା ତାର। ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବାବାଙ୍କର କୃପାରୁ ସମସ୍ତେ ଭଲ ଥିବେ। ଦୀପା ହୋମ୍ ଫୁଡ୍ ରେସିପି ଚ୍ୟାନେଲକେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୋର୍ନୁ ବଡ଼ ଯେନ୍ମାନେ ମୋର୍ ଚ୍ୟାନେଲ ଦେଖୁଛନ୍ ସେମାନକେ ମୋର୍ ଜୁହାର, ଆଉ ମୋର୍ନୁ ସାନ ଯେନ୍ମାନେ ଦେଖୁଛନ୍ ସେମାନକେ ମୋର୍ ବହୁତ ସାରା ପ୍ୟାର। ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଜୁଡ଼ିଛନ୍ ଆଉ ଦେଖୁଛନ୍, ସବସ୍କ୍ରାଇବ୍ କରିଛନ୍, ସେମାନକେ ବହୁତ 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 ଧନ୍ୟବାଦ। ଆଜି ଆମେ ମୋର୍ କିଚେନରେ ବନାମା ଏଗ୍ର ମସଲା ଫ୍ରାଏ। ବହୁତ ଟେଷ୍ଟି ଆଉ ବହୁତ ୟମି ଏ। ଆପଣମାନେ କେନ୍ତା କରି ବନାବେ ଚାଲୁନ୍ ମୁଇଁ ବତେଇ ଦଉଛେଁ, ରେସିପି ଦେଖମା ଆଉ ବନେଇକିନା ମତେ ସିଓର କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଆଉ ଗୋଟେ କଥା, ଏଇଟା ବହୁତ ଟାଇମ୍ ତକ୍ ରହିସି, ଖରାପ ନାଇଁ ହୁଏ। ଟ୍ରେନ୍ ଫ୍ରେନ୍ରେ ବି ଯଦି ଆମେ ଜର୍ଣ୍ଣି କରୁଛୁ, ଏଇଟା ଗୋଟେ ଦୁଇ ଦିନ ତକ୍ ରହିବା, ଯେହେତୁ ସେଥିରେ ପାଣି ନାଇଁ ପଡ଼ି, ମସଲାରେ ଖାଲି ଫ୍ରାଏ ହେଇଛେ, ବହୁତ ଟାଇମ୍ ତକ୍ ରହିସି, ଖରାପ ନାଇଁ ହୁଏ। ଗରମ ଗରମ ରାଇସ୍ରେ ଖାଇବେ ଏନ୍ତା ଏଗ୍ ମସଲା ଫ୍ରାଏ, ବହୁତ ଟେଷ୍ଟି ଲାଗ୍ବା। ଚାଲୁନ୍ ରେସିପି ଦେଖମା ଏବେ। ଆଉ ଗୁଟେ ମିନିଟ୍ରେ ଆମେ ବହୁତ ଜଲ୍ଦି ଅଣ୍ଡାକେ ସିଝେଇ ପାରମା। ଆମର ପାଖେ ସକାଳୁ ଯଦି ସ୍କୁଲ ଲାଗି ହରବର ଅଛି, ଟିଫିନ ଦେବାର୍ ଲାଗି ଅଛି, କ୍ୟାରେଜ ଦେବାର୍ ଲାଗି ଅଛି ଛୁଆକେ, ତ ଆମେ ବହୁତ ଇଜିଲି ଏଟାକେ ବଏଲ୍ କରିପାରମା। କେନ୍ତା କରି ବଏଲ୍ କର୍ମା ଚାଲୁନ୍ ମୁଇଁ ବତଉଛେ ଆପଣମାନକେ। ଏବେ ଏଗ୍ ବଏଲ୍ କର୍ମା। ଫାଷ୍ଟ ଆମେ ଗୋଟେ ମିନିଟ୍ରେ ଏଗ୍କେ ବଏଲ୍ କର୍ମା। ଗୋଟେ ମିନିଟ୍ ତ ନାଇଁ, 2-3 ମିନିଟ୍, ଗୋଟେ ଏକଦମ ଜଲ୍ଦି। ଏଇଟା ମୁଇଁ ଚାରିଟା ଅଣ୍ଡା ନେଇଛେ। ଏବେ ପ୍ରେସର କୁକରରେ ପାଣି ନେମି ଆଉ ଅଣ୍ଡା ସବୁକେ ପକାମି। ପ୍ରେସର କୁକରରେ ଏତ୍କି ପାଣି ନେବେ ଯେନ୍ତାକି ଅଣ୍ଡାଟା ପୁରା ବୁଡ଼ିକି ରହିବା। ଏବେ ଏଥିରେ ଲୁଣ ଟିକେ ବାଗେ ପକେଇଦେମି ଆଉ ଢାଙ୍କୁଣୀ ଲଗେଇକିନା ଏଟାକେ ଗୋଟେ ଭିଜିଲ୍ସରେ ବନ୍ଦ କରିଦେମା ଆମେ। ଏବେ ଗ୍ୟାସ୍ ଅନ୍ କର୍ମା ଆଉ ପ୍ରେସରକେ ବସାମା। ପୁରା ଗୋଟେ ସିଟି ଲେଖା ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ। ଦେଖୁନ୍, ଗୋଟେ ସିଟିରେ କେତେ ସୁନ୍ଦର ଆମର ଅଣ୍ଡା ବଏଲ୍ ହେଇ ଯାଇଛି ଯେ। ଏବେ ଇତା ଛାଲି ଆମେ ସବୁ ଛଡ଼େଇ ଦେମା ଆଉ ତାପରେ ଦେଖମା। ଏବେ ଦେଖୁନ୍, ଏଗ୍ ଫ୍ରାଏ କରବାର୍ ଲାଗି ମୁଇଁ ନେଇଛେ ଇନ ବଡ଼ ଦୁଇଟା ପିଆଜ କାଟି କରି, ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ ଆଉ ଲେମ୍ବୁ ଫାଲେ, କଞ୍ଚା ଲଙ୍କା ଗୋଟେ କାଟିକିନା ଆଉ କିଛି ମେସିଙ୍ଗା ପତ୍ର ଆଉ ରେଡ୍ ଚିଲି ପାଉଡର ଆଉ ହଳଦୀ ପାଉଡର। ଏବେ ଆମେ ଫାଷ୍ଟ ଗୋଟେ ବାଉଲରେ ଟିକେ ଚିଲି ପାଉଡର ପକାମା, ହଳଦୀ ପାଉଡର ଟିକେ, ଗରମ ମସଲା ପାଉଡର ଟିକେ ଆଉ ଯେନ୍ ଲେମ୍ବୁ ନେଇଥିମା ସେଟାକେ ଚିପିଦେମା।
ଟିକେ ରସ ଏବେ ଚିପମା ଆଉ ଟିକେ ରଖିଥିମା। ଆଉ ଏଥିରେ ଲୁଣ ଟିକେ ଦେଇଦେମା। ଲୁଣ ଟିକେ ଦେଇକିନା ଏଟାକେ ଆମେ ଏବେ ମିକ୍ସ କର୍ମା ଭଲ କରି। ଆଉ ଅଣ୍ଡା ଚାରିଟାକେ ପକେଇଦେମା ଆଉ ଭଲ କରି ମିକ୍ସ କରିକିନା ରଖିଦେମା ସାଇଡ଼୍ରେ ଆଉ ତାର ମସଲା ରେଡ଼ି କର୍ମା। ତାରପରେ ଏବେ ଆମେ ଯେନ୍ ପିଆଜ ନେଇଥିମା ସେଟାକେ ଗ୍ରାଇଣ୍ଡର ଜାର୍ରେ ପକେଇଦେମା ଆଉ ଯେନ୍ ଚିଲି ପାଉଡ଼ର ନେଇଥିମା ସେ ସବୁକେ ବି ପକେଇଦେମା ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଚିଲି ପାଉଡ଼ର ଟିକେ ବେଶୀ ଲାଗ୍ସି, ତାହେଲେ ତାର ଟେଷ୍ଟଟା ବେଶୀ ଭଲ ଆଇବା। ଏବେ ଏଟାକେ ଗ୍ରାଇଣ୍ଡିଙ୍ଗ କର। ଦେଖୁନ୍, ପୁରା ପାଲିସ କରି ମୁଇଁ ଏଟାକେ ବାଟି ଦେଇଛେଁ। ଦେଖୁନ୍, ଏଥିରେ ମୁଇଁ କିଛି ମିକ୍ସ ନାଇଁ କରି, ଖାଲି ପିଆଜ ଆଉ ଚିଲି ପାଉଡ଼ର। ତାପରେ ଏବେ ଆମେ ଯେନ୍ ଅଣ୍ଡାକେ ଟିକେ ମ୍ୟାରିନେଟ୍ କରିକିନା ରଖିଥିମା ସେଟାକେ ଦେଖୁନ୍, ଚାକୁରେ ଏନ୍ତା କରି କାଟିକିନା ତାର ଭିତର କେଶରକେ ଅଲଗା କରିଦେମା। ଦେଖୁନ୍, ଏନ୍ତା କରି ସବୁକେ କର୍ମା ଆମେ। ଦେଖୁନ୍, ଯେନ୍ ହ୍ୱାଇଟ୍ ପାର୍ଟକେ ମୁଇଁ ଏନ୍ତା କରି ଛୋଟ ଛୋଟ କରି କାଟି ଦେଇଛେଁ ଆଉ ସେ ମସଲାରେ ଏକା ମିକ୍ସ କରିଦେଇଛେଁ ଫିର୍ ଥରେ ଆଉ ତାର କେଶର ସବୁ ଅଲଗା କରିଦେଇଛେଁ। ଏବେ ଏଟାକେ ଆମେ କଡ଼େଇରେ ଫ୍ରାଏ କର। ଦେଖୁନ୍, କଡ଼େଇରେ ଫାଷ୍ଟ ତେଲ ନେଇଯିମା। ତେଲ ଟିକେ ବି ବେଶୀ ଦେମା ଆମେ, କାଁ ହେଲା କି ଏଇଟା ଖାଲି ତେଲରେ ଆଉ ମସଲାରେ ଏକା ଫ୍ରାଏ ହେବା, ବିନା ପାଣିରେ କି ବିନା କୌଣସି ପ୍ୟୁରିରେ। ତେଲ ଗରମ ହେବାର ତକ ୱେଟ୍ କର୍ମା। ତେଲ ଆମର ଗରମ ହେଇଗଲାନ। ଏବେ ଯେନ୍ ଅଣ୍ଡା ରଖିଥିମା ସେଟାକେ ଫ୍ରାଏ କରିଦେମା। ହାଇ ଫ୍ଲେମ୍ରେ ଏକା ଏଟାକେ ଫ୍ରାଏ କର୍ମା ଆମେ। ଆମର୍ ସିଆଡ଼େ ଗୋଲ ଗୋଲ କରି ଫାଲ ଫାଲ କରି ଏକା ଫ୍ରାଏ କରସନ୍। ମୁଇଁ ଏଇଟା ମୋର୍ ଷ୍ଟାଇଲରେ ଗୋଟେ ନୂଆ ଷ୍ଟାଇଲରେ ଫ୍ରାଏ କରିଛେଁ। ଏବେ ଆମେ ଅଣ୍ଡାକେ କାଢ଼ିଦେମା। ଅଣ୍ଡା ଟିକେ ଫେପଲ ହେଇଯାଏସି, ସେଥିଲାଗି ଏଇଟା କିଛି ନାଇଁ ହୁଏ। ଦେଖୁନ୍, ଟିକେ ଟିକେ ଲାଲ ହେଇଯାଇଛେ, ଏଟାକେ କାଢ଼ିଦେମା। ଏବେ କଡ଼େଇରେ ଆମର ତେଲ ଅଛେ, ଗରମ ହେଇଗଲାନ। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ପକାମା ଆଉ ଟିକେ ଭାଜିଦେମା। ତାପରେ ଏଥିରେ ଯେନ୍ ମେସିଙ୍ଗା ପତ୍ର ଆଉ ଗ୍ରୀନ୍ ଚିଲି ନେଇଛେଁ ସେଟାକେ ପକେଇଦେମା। ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଯେନ୍ ପିଆଜର ପେଷ୍ଟ କରିଛୁ ସେଟାକେ ଦେମା।
ତେଲ କମ୍ ଲାଗୁଛେ, ଆଉ ଗୋଟେ ସ୍ପୁନ୍ ଦେଇଦେମା ଆମେ, କାଁ ଲାଗି ପୁରା ତେଲରେ ଏକା ଏଇଟା ଫ୍ରାଏ ହେବା। ଦେଖୁନ୍, ମସଲା ଆମର ଭାଜି ହେଇଗଲାନ, ଅଦା ରସୁଣ। ଏବେ ଏଥିରେ ଯେନ୍ ପେଷ୍ଟ କରିଛେ ମୁଇଁ ସେଟାକେ ଦେଇଦେମା। ଦେଇକିନା ଭଲ୍ କରି ଏବେ ଏଟାକେ ଫ୍ରାଏ କର୍ମା ଆମେ, ପୁରା ଭଲ୍ କରି ଭାଜି ହେଇଯିବା ତକ୍। ରୋଡ ସାଇଡ୍ରେ ଆମର ଘର ଅଛି ନା, ସବୁବେଲେ ଗାଡ଼ିର ସାଉଣ୍ଡ ଆଉଥିସି, ଆଭଏଡ୍ କରବେ, ମାଇଣ୍ଡ ନାଇଁ କରବେ। ଟିକେ ଭାଜି ହେଲା ପରେ ଏଥିରେ ହଳଦୀ ପାଉଡର ଟିକେ ଆଉ ଗରମ ମସଲା ଟିକେ ଦେଇଦେମା ଆଉ ଟେଷ୍ଟ ଅନୁସାରେ ଲୁଣ ଦେମା। ଲୁଣ ଯେହେତୁ ଆମେ ଅଣ୍ଡାରେ ଟିକେ ଦେଇଥିଲା, ଏଥିରେ ଟିକେ କମ୍ ଦେମା ଆଉ ଭାଜମା। ଏବେ ଟିକେ ଟାଇମ୍ ଲାଗ୍ବା ମସଲା ଭାଜି ହେବାର୍ ଲାଗି। ଦେଖୁନ୍, ଏବେ ଆମର୍ ମସଲା ଭାଜି ହେଲାନ, ଏତ୍କିରି ଭାଜି ହେଇଛେ। ଏଟା ନାଇଁ ହୁଏ ତେଲ, ଆହୁରି ଭାଜି ହେବା ତେଲ ପୁରା ସାଇଡ୍ରେ ବାହାରବା, ସେତେବେଲେ ତ ଭାଜବେ ଏଟାକେ। ହରବର ନାଇଁ ହେବେ, ମସଲା ଟିକେ ଭାଜବାର୍ ଲାଗି ଟାଇମ୍ ଲାଗ୍ବା, ବାକି ଟେଷ୍ଟ ଦେଖିବେ କେତେ ଭଲ୍ ଲାଗ୍ବା ଯେ। ଦେଖୁନ୍, ଆମର ମସଲା ଏବେ ପୁରା ଫ୍ରାଏ ହେଇଗଲାନ, ସାଇଡ୍ରୁ ତେଲ ବି ବାହାରି ଗଲାନ। ଏବେ ଏଥିରେ ଯେନ୍ ଫ୍ରାଏ କରିଥିବା ଅଣ୍ଡାକେ ପକେଇଦେମା ଆଉ ଭଲ୍ କରି ମିକ୍ସ କର୍ମା। ଏଟା ବି ପକେଇଦେମା ଆଉ ଲୋ ଫ୍ଲେମ୍ରେ ଟିକେ ବେଲ୍ ଲାଗି ଫ୍ରାଏ କର୍ମା। ଏବେ ଏଥିରେ ଯେନ୍ ଟିକେ ଲେମ୍ବୁ ରଖିଥିମା ସେଟାକେ ଚିପିଦେମା। ଏନ୍ତା କରି ଭାଜି ଦେଖିବେ ଆଉ ମୋତେ କମେଣ୍ଟରେ କହିବେ କେତେ ସୁନ୍ଦର ହେଇଛେ। ଦେଖୁନ୍, ପୁରା ମସଲା ଲଟପଟ ହେଇଛେ, ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ଭାଜିଲେ। ଆପଣମାନେ ଭାଜବେ ଆଉ ମୋତେ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଦେଖୁନ୍, ଆମର ଏଗ୍ ମସଲା ଫ୍ରାଏ ପୁରା ରେଡ଼ି ହେଇଯାଇଛେ। ଏନ୍ତା କରି ଆପଣମାନେ ବି ବନାବେ। କେତେ ସୁନ୍ଦର ତାର କଲର୍ ଆଇଛେ ଦେଖୁନ୍, ଆଉ ପୁରା ମସଲା ଟିକେ ବେଶୀ ଲାଗିଛେ। ଏନ୍ତା କରି ବନାବେ ଆଉ ଗରମ ଗରମ ରାଇସ୍ ସାଙ୍ଗେ ଖାଇବେ, ଦେଖିବେ ବହୁତ ଭଲ ଲାଗବା। ଆଉ ଏଇଟା ଟ୍ରେନ୍ ଫ୍ରେନ୍ରେ ଗଲା ବେଲେ ବି ବହୁତ ସୁବିଧା ହେସି, କାଁ ହେଲା କି ବିନା ପାଣିରେ ନା ବନେଇଛୁ ଆମେ, ହେଥିର୍ ଲାଗି ରହିସି ବି ଗୋଟେ ଦୁଇ ବେଲ୍ ଅଧିକା। ଏନ୍ତା କରି ବନାବେ ଆପଣମାନେ ଆଉ କମେଣ୍ଟରେ ମୋତେ କହିବେ କେନ୍ତା ଲାଗଲା ଯେ। ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ଏତେ ବେଲ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍, ଫିର୍ ଦେଖା ହେମା ଆମେ ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ ଲାଗି ବାଏ ବାଏ।